ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ମୁଁ କହିବି, କାରଣ କୌଣସି ଅଞ୍ଚଳର ବିକାଶ, ବିଶେଷ କରି ଯେଉଁଗୁଡ଼ିକ ଉପାନ୍ତ ଅଞ୍ଚଳର ଜାଗା, ସେଠିର ବିକାଶ ଦେବା ସରକାରଙ୍କର ସଦାବେଳେ କର୍ତ୍ତବ୍ୟ। ସେଟା ତାଙ୍କର ଅଗ୍ରାଧିକାର ବେଶୀ, ସେଟା କରିବା କଥା। କିନ୍ତୁ ମୁଁ ମଧ୍ୟ ଲକ୍ଷ୍ୟ କରୁଛି ଚାରିଆଡ଼େ ବୁଲିକିରି ଯେ ପାରଳାଖେମୁଣ୍ଡି ଏବଂ ଗଜପତି ଜିଲ୍ଲାର ସେମିତି କୌଣସି ଆଖିଦୃଶିଆ ଉନ୍ନତି ହେଇନାହିଁ। ଯେମିତି ଜଳସେଚନର ସୁବିଧା କରିବା ପାଇଁ ବହୁ ଦିନରୁ ଚେଷ୍ଟା ଚାଲିଛି, କଂଗ୍ରେସ ସମୟରୁ ସେଥିରୁ ଚେଷ୍ଟା ଚାଲିଥିଲା। ଏପର୍ଯ୍ୟନ୍ତ ଲୋକମାନେ ବର୍ଷା ଧାରରେ ରହିଛନ୍ତି। ବର୍ତ୍ତମାନ ବର୍ଷା ଅନିୟମିତତା ଯୋଗୁଁ ଅନେକ ଅଞ୍ଚଳରେ, କାଶୀନଗରରେ, ଗୁମାରେ, ଆପଣଙ୍କର ଗୋସାଣୀରେ, ସବୁଠି ମୁଁ ଦେଖୁଛି ଯେ ଫସଲ ହାନି ଘଟିଛି। ବର୍ତ୍ତମାନ ହଠାତ୍ ବର୍ଷା ହେଇଗଲାଣି। ବର୍ଷା ଫଳରେ ଯାହା କିଛି ଧାନ ଫାନ ହେଇଥିଲା ସେଗୁଡ଼ାକ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତେଣୁ ଯଦି ସଦାବେଳେ ଆମେ କେବଳ ବର୍ଷା ଉପରେ ନିର୍ଭର କରିକି ଚାଷ କରିବା, ତାହେଲେ ଚାଷୀମାନଙ୍କର ଅବସ୍ଥାରେ ଉନ୍ନତି କେମିତି ହେବ? ଏବଂ ସରକାର ସେଥିପ୍ରତି ମୁଁ ତ କହିବି ଗତ 23-24 ବର୍ଷ ଧରିକିରି କୌଣସି ପ୍ରକାରର ଦୃଷ୍ଟି ଦେଇନାହାନ୍ତି।
ଅନ୍ୟପକ୍ଷରେ ଯଦି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମହାରାଜାଙ୍କ ଅମଳରୁ 7 ଗୋଟି ସାଗର, ଦୁଇଟି ପ୍ରମୁଖ ବଡ଼ ବଡ଼ ନଦୀ, ଗୋଟିଏ ମହେନ୍ଦ୍ରତନୟା, ଅନ୍ୟଟି ବଂଶଧାରା, ଯେଉଁ ନଦୀର ପାଣି ସିଧାସଳଖ ଚାଷଙ୍କ ଜମିରେ ଆସିବ, ଚାଷୀମାନେ ଚାଷ କରିପାରିବେ କିପରି, ସେଥିରୁ ଲାଭବାନ ହୋଇପାରିବେ। କିନ୍ତୁ ଏବେ ତାର ବିପରୀତ ଦେଖିବାକୁ ମିଳୁଛି। କାରଣ ଯେଉଁ ସାଗର ସବୁ ଥିଲା, କିଛି ସାଗର ଶୁଖିଗଲାଣି, କିଛି ସାଗର ପତ୍ତା ମିଳୁନି। ଆଉ ଅନ୍ୟ ଯଦି ନଦୀ କଥା କହିବା, ତାହେଲେ ନଦୀ ପାଣି ଆନ୍ଧ୍ର ନେଇ ଲାଭବାନ ହେଉଛି, କିନ୍ତୁ ଓଡ଼ିଶା ଚାଷୀ ଚାତକ ପକ୍ଷୀ ପରି ଅନାଇ ବସୁଛନ୍ତି।
ମୁଁ କହି ରଖିଛି ଯେ ସରକାର ବିଗତ 23-24 ବର୍ଷ ଧରିକିରି ପ୍ରଗତିରେ ବିଶ୍ୱାସ କରୁନାହାନ୍ତି। ସେ ଭାବୁଛନ୍ତି ଯେ ଇଲେକ୍ସନ୍ ଯେତେବେଳେ ଆସୁଛି ପ୍ରତି 5 ବର୍ଷରେ ଥରେ କ'ଣ ନା କ'ଣ ଆସିକି ପ୍ରତିଶ୍ରୁତି କରିଦେଉଛନ୍ତି, କିଛି ନା କିଛି ଟଙ୍କା ସାଙ୍କସନ୍ କରିଦେଉଛନ୍ତି। ସେ ଟଙ୍କା ପ୍ରକୃତରେ ଲୋକଙ୍କ କାମରେ ଆସୁଛି କି ନାହିଁ, ସେଟା ଠିକ୍ ଭାବରେ ବ୍ୟବହାର ହେଉଛି କି ନାହିଁ, ସେ ବିଷୟରେ କୌଣସି ପ୍ରକାର ଦୃଷ୍ଟି ଦିଆଯାଉ ନାହିଁ। ଫଳରେ ଯେଉଁ ସାଗର ଗୁଡ଼ିକ କଥା ଆପଣ କହିଲେ, ସେଗୁଡ଼ିକ ଖୁବ୍, ମୁଁ ତ କହିବି, ବୈଜ୍ଞାନିକ ଉପାୟରେ ଜଳସେଚନ ପଦ୍ଧତି କରାଯାଇଥିଲା ଏବଂ ତାକୁ ଯଦି ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଏ ଏବଂ ତାର ଯଦି ଉନ୍ନତିକରଣ କରାଯାଏ, ତାହେଲେ ଚାଷୀମାନେ ଆଉ ଏ ବର୍ଷା ଉପରେ ନିର୍ଭର କରିନଥାନ୍ତେ। କିନ୍ତୁ ତାହା କରାଯାଏ ନାହିଁ। 2024 ପାଇଁ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଯେଉଁ ପ୍ରକାରର କ୍ରମାଗତ ଭାବରେ ଏ ଅଞ୍ଚଳକୁ ଅବହେଳା କରାଯାଇଛି, ତାହାର ପ୍ରତିଶୋଧ ମୁଁ କହିବି ଯେ ଜନସାଧାରଣ ନେବେ 2024 ମସିହାରେ।